ଶ୍ରୀ ପରମାତ୍ମାୟ ନମଃ। ଜୟ ଜଗନ୍ନାଥ ବନ୍ଧୁଗଣ, ଆଶା କରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ମଙ୍ଗଳମୟ ଥିବେ। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ଯେ ଏ ପୃଥିବୀ ଏକ ଅସ୍ଥିର ଭୂମି, ଅର୍ଥାତ୍ ଏ ପୃଥିବୀରେ ଯିଏ ବି ଜନ୍ମଗ୍ରହଣ କରିଛି, କୀଟ ପତଙ୍ଗଠୁ ଆରମ୍ଭ କରି ଯେକୌଣସି ଜୀବ, ତାହାର ମୃତ୍ୟୁ ସୁନିଶ୍ଚିତ। ଏଭଳିକି ପୃଥିବୀ ମଧ୍ୟ କିଛି ଦିନ ପରେ ନଷ୍ଟ ହୋଇ ପୁଣି ନୂତନ ପୃଥିବୀ ତିଆରି ହୋଇଥାଏ। ଏହା ହେଉଛି ପ୍ରକୃତିର ନିୟମ। ଯାହାର ଆଗମନ ଅଛି ତାହାର ପ୍ରସ୍ଥାନ ନିଶ୍ଚିତ ଭାବରେ ଅଛି। ଯିଏ ବି ଏଠି ଜନ୍ମଗ୍ରହଣ କଲା ତାହାର ମୃତ୍ୟୁ ସୁନିଶ୍ଚିତ। ଏପରିକି ସ୍ୱୟଂ ଭଗବାନ ମଧ୍ୟ ଏଥିରୁ ବିରତି ହୁଅନ୍ତି ନାହିଁ। ଯୁଗେ ଯୁଗେ ସେ ଅନ୍ୟାୟର ବିନାଶ ପାଇଁ ଅନେକ ଅବତାରଣ ଧାରଣ କରିଥାନ୍ତି। ଅନେକ ଅବତାର ନେଇ ସେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥାନ୍ତି ମାନବୀୟ ଶରୀରକୁ ନେଇ। ସଂସାରରେ ସେ ଅନେକ ଲୀଳାଖେଳା କରନ୍ତି, ଅନେକ ରାକ୍ଷସକୁ ମାରିଛନ୍ତି, ଦୁର୍ନୀତି ଉପରେ ବିଜୟ ଲାଭ କରିଛନ୍ତି, ଅନ୍ୟାୟକୁ ମୂଳୋତ୍ପାଟନ କରି ସାଧୁମାନଙ୍କୁ ରକ୍ଷା କରିଛନ୍ତି। କିନ୍ତୁ ସ୍ୱୟଂ ଭଗବାନ ହେଲେ ମଧ୍ୟ ସେ କାଳର କରାଳ ଗତିରେ ଦିନେ ନିଜର ଇହଲୀଳା ସମ୍ବରଣ କରିଛନ୍ତି, ଅର୍ଥାତ୍ ନିଜର ମାନବୀୟ ଶରୀରକୁ ପରିତ୍ୟାଗ କରିଛନ୍ତି। ତେବେ ଆମେ ଧରାପୃଷ୍ଠକୁ କାହିଁକି ଆସିଲେ? ଆମର କର୍ତ୍ତବ୍ୟ କ'ଣ? କେଉଁ ଉଦ୍ଦେଶ୍ୟରେ ଭଗବାନ ଆମକୁ ଏଇ ଧରାପୃଷ୍ଠକୁ ପଠାଇଛନ୍ତି? ବେଳେବେଳେ ଏହି ପ୍ରଶ୍ନ ପ୍ରାୟ ସମସ୍ତଙ୍କ ମନକୁ ଆସିଥାଏ, କିନ୍ତୁ ଆମେ ଏଇ ସାଂସାରିକ ମୋହମାୟାରେ ପଡ଼ି ଏହାକୁ ଭୁଲି ଯାଇଥାଉ ଏବଂ ସଂସାର ଭିତରେ ଆମେ ମଜି ହୋଇ ରହିଯାଇଥାଉ ଏବଂ ଆମେ ଆସିବାର ମୂଳ ଲକ୍ଷ୍ୟଟାକୁ ଭୁଲି ଯାଇଥାଉ ଏବଂ ଆମେ ଆମର ଲକ୍ଷ୍ୟ ପୂରଣ ନ କରି ଶେଷରେ ମୃତ୍ୟୁବରଣ କରିଥାଉ। ଆପଣମାନେ ସମସ୍ତେ ଜାଣିଥିବେ ଯେ ପ୍ରତ୍ୟେକ ଜୀବ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିଥାଏ। ଯେକୌଣସି ଜୀବ, କୀଟ ହଉ, ପତଙ୍ଗ ହଉ, ଯିଏ ବି ହଉ, ସେ ନିଜର ବଞ୍ଚିଥିବା ଅବସ୍ଥାରେ କରିଥିବା ପୁଣ୍ୟ ବଳରେ ସେ ଉପର ଜନ୍ମଟାକୁ ଲାଭ କରିଥାଏ, ଅର୍ଥାତ୍ କିଛି ଭଲ ଜନ୍ମ ଲାଭ କରିଥାଏ। ଏବଂ ଏଇଭଳି ଅନେକ ଭଲ କାମ କରି କରି ଆମକୁ ଏଇ ମାନବ ଶରୀର ମିଳିଛି। ଅର୍ଥାତ୍ ମାନବୀୟ ଶରୀରକୁ ଦୁର୍ଲଭ ବୋଲି କୁହାଯାଇଛି, କାରଣ ମାନବ ନିକଟରେ ଦିବ୍ୟ ଜ୍ଞାନ ଭଗବାନ ଦେଇଛନ୍ତି, ଯାହାକି ଅନ୍ୟ କୌଣସି ଜୀବଜନ୍ତୁ ବା କୀଟପତଙ୍ଗ ନିକଟରେ ନଥାଏ। ଆଉ ଏଇ ଦିବ୍ୟ ଜ୍ଞାନ ଏଇଥିପାଇଁ ଦେଇଛନ୍ତି ଯେ ଏଇ ଦିବ୍ୟ ଜ୍ଞାନ ବଳରେ ମନୁଷ୍ୟ ଏଇ ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ମୁକ୍ତି ପାଇପାରିବ। କିନ୍ତୁ ଏସବୁ ଜାଣି ସୁଦ୍ଧା ସାଂସାରିକ ମୋହ ମାୟାରେ ପଡ଼ି ଭଗବତ ଚିନ୍ତନରୁ ମନୁଷ୍ୟ ବିରତ ରହୁଛି। ତେଣୁ ସେ ବାରମ୍ବାର ଧରାପୃଷ୍ଠରେ ଜନ୍ମ ନେଉଛି ଏବଂ କଷ୍ଟ ମଧ୍ୟ ପାଉଛି। ବେଳେବେଳେ ଆପଣମାନଙ୍କ ମନରେ ଏହି ପ୍ରଶ୍ନ ମଧ୍ୟ ଉଠୁଥିବ ଯେ ଯଦି କେବଳ ଭଗବାନଙ୍କୁ ଡାକି ବା ସଂସାରକୁ ତ୍ୟାଗ କରି ଈଶ୍ୱରଙ୍କ ସାନ୍ନିଧ୍ୟ ପ୍ରାପ୍ତି କରି ହୁଅନ୍ତା, ତାହେଲେ ପୁରାତନ ଯୁଗରେ ମୁନି ଋଷିମାନେ ହଜାର ହଜାର ବର୍ଷ ତପସ୍ୟା କରି ସୁଦ୍ଧା କାହିଁକି ଠାକୁରଙ୍କୁ ପାଇପାରୁନଥିଲେ? ଏହାକୁ ମଧ୍ୟ ବୁଝିବାର ଆବଶ୍ୟକତା ରହିଛି। ଆମେ ସଂସାରରେ ଜନ୍ମଗ୍ରହଣ କରିଛୁ, ଅର୍ଥାତ୍ ଏହି ସଂସାରରେ ଆମର କିଛି କର୍ତ୍ତବ୍ୟ ରହିଛି। ସେ କର୍ତ୍ତବ୍ୟକୁ ପୂରଣ ନ କରି ଯଦି କେବଳ ଭଗବାନଙ୍କୁ ଡକାଯାଏ, ତେବେ ଭଗବାନ ତାକୁ ଦର୍ଶନ ଦିଅନ୍ତି ନାହିଁ। ଭଗବାନ କହିଛନ୍ତି ଯେ ମୋତେ ସାଧୁ ଅପେକ୍ଷା ସାଂସାରିକ ସାଧୁ ବେଶୀ ପ୍ରିୟ। ସାଧୁର ତ ଅର୍ଥ ହେଉଛି ଯେ ସଂସାରକୁ ତ୍ୟାଗ କଲା, ସାଂସାରିକ ମୋହମାୟା, ସାଂସାରିକ ପାର୍ଥିବ ବସ୍ତୁ ନିକଟରୁ ଯିଏ ଦୂରରେ ରହିଲା ସେ ତ ସାଧୁ। କିନ୍ତୁ ସଂସାରରେ ରହି ମଧ୍ୟ ଜଣେ ସାଧୁ କିପରି ହେଇପାରିବ? ଜଣେ ସାଂସାରିକ ମନୁଷ୍ୟ ସାଧୁ ପଦବାଚ୍ୟ କିପରି ହେଇପାରିବ? ଭଗବାନ କହିଛନ୍ତି।
ସଂସାରକୁ ତ୍ୟାଗ କରିବା ଅର୍ଥ ନିଜର କର୍ତ୍ତବ୍ୟଠୁ ମଧ୍ୟ ବିରତ ରହିବା ନୁହଁ। ନିଜର ଜନ୍ମ କରିଥିବା ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ, ଭାଇ ଭଉଣୀଙ୍କ ପ୍ରତି କର୍ତ୍ତବ୍ୟ, ନିଜର ସ୍ତ୍ରୀ ସନ୍ତାନ, ତତ୍ସହିତ ନିଜର ରାଷ୍ଟ୍ର ଏବଂ ସମାଜ ପାଇଁ ମନୁଷ୍ୟର ଯେଉଁ କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟ ନିହାତି ପୂରଣ କରିବା ଆବଶ୍ୟକ। ତେବେ ସଂସାରରେ ରହିକି ଏସବୁ କାର୍ଯ୍ୟ କରିକି ଜଣେ ସାଧୁ କିପରି ହେଇପାରିବ? ଏହାର ଏକ ସୁନ୍ଦର ଉଦାହରଣ ରହିଛି କବି ବାଲ୍ମୀକିଙ୍କ ରଚିତ ରାମାୟଣରେ। ମିଥିଳା ରାଜ୍ୟର ରାଜା ତଥା ମାତା ସୀତାଙ୍କର ପିତା ଜନକ ଥିଲେ ଜଣେ ରାଜଶ୍ରୀ, ଅର୍ଥାତ୍ ସେ ଜଣେ ସୁଦକ୍ଷ ଶାସକ ହେବା ସହିତ ଜଣେ ମହାନ ଋଷି ମଧ୍ୟ ଥିଲେ। ଏକଥା ସମସ୍ତେ ସ୍ୱୀକାର କରୁଥିଲେ ସୁଦ୍ଧା ତାଙ୍କ ରାଜ୍ୟର ଜଣେ ମୁନି ଏହାକୁ ଅସ୍ୱୀକାର କରୁଥିଲେ। ତାଙ୍କ ମତରେ ରାଜା ଓ ଋଷି ଏଇ ଦୁଇ ଜଣ ତ ହେଉଛନ୍ତି ବିପରୀତ। ରାଜା ହେଉଛନ୍ତି କାମୁକ, ଅର୍ଥଲୋଭୀ, କ୍ଷମତାଲୋଭୀ ଏବଂ ସାଂସାରିକ ମୋହମାୟାରେ ବୁଡ଼ି ରହୁଥିବା ଜଣେ ମନୁଷ୍ୟ। କିନ୍ତୁ ଋଷି ଠିକ୍ ତାର ବିପରୀତ। ନା ସେ ସାଂସାରିକ ମୋହମାୟାରେ ବୁଡ଼ି ରହିଥାଏ, ନା ସେ କୌଣସି ଅର୍ଥରେ ଲୋଭ ରଖିଥାଏ, ନା କୌଣସି କ୍ଷମତା ପାଇଁ ଲାଳାୟିତ ହୋଇଥାଏ। ସେ ଏ ସବୁଠାରୁ ଉର୍ଦ୍ଧ୍ୱରେ ରହିଥାଏ। ତେବେ ଏଇଭଳି ସ୍ଥିତିରେ ଜଣେ ରାଜା କେଉଁଭଳି ଭାବରେ ଋଷି ହେଇପାରିବ? ଏହା କେବେ ବି ସମ୍ଭବ ନୁହଁ। ରାଜା ଜନକ ଯେତେବେଳେ ଏକଥା ଶୁଣିଲେ, ସେ ମୁନିଙ୍କ ମନରୁ ଶଙ୍କା ଦୂର କରିବା ପାଇଁ ନିଜ ରାଜ ଦରବାରକୁ ଆମନ୍ତ୍ରିତ କଲେ। ରାଜ ଦରବାରରେ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା କଲେ। ମୁନି ଏହା ଦେଖି କହିଲେ, ହେ ରାଜା, ମୁଁ ଆପଣଙ୍କ ଆତିଥ୍ୟରେ ବହୁତ ଖୁସି, କିନ୍ତୁ ଏହାଦ୍ୱାରା ମୋର ଧାରଣାକୁ ଆପଣ ଦୂରେଇ ଦେଇପାରିବେ ନାହିଁ ଯେ ଆପଣ କେବଳ ଜଣେ ରାଜା, ଋଷି ନୁହନ୍ତି। ରାଜା ଜନକ ସ୍ମିତହାସ୍ୟ କରି କହିଲେ, ହେ ମୁନି, ମୁଁ ଆପଣଙ୍କର ସେବା କରିବାକୁ ଚାହେଁ। ଆପଣଙ୍କ ଧାରଣାକୁ ମୁଁ ବଦଳାଇବା ପାଇଁ ଚେଷ୍ଟା କରିବି ନାହିଁ। ହେ ମୁନିବର, ଆପଣଙ୍କ ନିମନ୍ତେ ଭୋଜନ ପ୍ରସ୍ତୁତ ରହିଛି। ଦୟାକରି ଭୋଜନ କକ୍ଷକୁ ଆସନ୍ତୁ ଏବଂ ନିଜର ଭୋଜନ ଗ୍ରହଣ କରନ୍ତୁ। ମୁନି ଏବଂ ରାଜା ଜନକ ଭୋଜନ କକ୍ଷକୁ ପ୍ରବେଶ କଲେ। ମୁନିଙ୍କ ପାଇଁ ସୁସ୍ୱାଦୁ ଭୋଜନ ଆସିଲା। ଭଳିକି ଭଳି ନାନା ରକମର ଭୋଜନ ପ୍ରସ୍ତୁତ ହୋଇଥିଲା ଏବଂ ତାର ସୁସ୍ୱାଦୁ ବାସ୍ନାରେ ଚତୁର୍ଦିଗ ପ୍ରକମ୍ପିତ ହୋଇଥିଲା। ମୁନି ଏହା ଦେଖି ବହୁତ ଆନନ୍ଦିତ ହୋଇଯାଇଥିଲେ। କିନ୍ତୁ ସେ ଉପରୁ ଚାହିଁକି ଦେଖିଲା ବେଳେ ଦେଖିଲେ ଯେ ତାଙ୍କର ମୁଣ୍ଡ ଠିକ୍ ଉପରେ ଏକ ଖଡ଼ଗ ଝୁଲୁଛି, ଯାହାକି ଏକ ପତଳା ସୂତା ଦ୍ୱାରା ବନ୍ଧା ହୋଇଛି। ଏହା ଦେଖି ମୁନି ଡରିଗଲେ। କ୍ଷଣିକ ପବନରେ ସୂତାଟି ଛିଡ଼ି ଯାଇପାରେ ଏବଂ ଖଣ୍ଡାଟି ଆସି ମୁନିଙ୍କର ମସ୍ତିଷ୍କକୁ ଦୁଇ ଫାଳ କରିଦେଇପାରେ। ଏହା ଦେଖି ମୁନି ଜଣକ ଜନକଙ୍କୁ କହିବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ଜନକ ଭୋଜନ ସମୟରେ କୌଣସି ପ୍ରକାର କଥା ନ ହେବା ପାଇଁ କହି ଭୋଜନ କରିବା ପାଇଁ ଅନୁରୋଧ କରିଥିଲେ। ଶେଷରେ ବାଧ୍ୟ ହୋଇ ମୁନି ଜଣକ ଯେନତେନ ପ୍ରକାରେଣ ଭୋଜନ କରିଥିଲେ। ଭୋଜନ ସରିବା ପରେ ରାଜା ଜନକ ମୁନିଙ୍କ ନିକଟକୁ ଆସି ପଦସେବା କଲେ ଏବଂ ପଚାରିଲେ, ହେ ମୁନି, ଆଜିର ଭୋଜନ କେମିତି ଥିଲା ବା ତାର ସ୍ୱାଦ କେମିତି ଥିଲା? ଏକଥା ଶୁଣି ମୁନି ଜଣକ ଚିଡ଼ିକି ଗଲେ ଏବଂ କହିଲେ, ହେ ରାଜା, ଆପଣ ମୋତେ ମାରିବା ପାଇଁ ଚାହୁଁଛନ୍ତି ନା ମୋ ସହିତ ଆପଣ ଥଟ୍ଟା କରୁଛନ୍ତି? ମୋତେ ତ ଆପଣ ଭୋଜନ ଦେଲେ, କିନ୍ତୁ ଠିକ୍ ମୋର ମସ୍ତିଷ୍କ ଉପରେ ଏକ ଖଡ଼ଗ ଝୁଲେଇ ଦେଇଥିଲେ, ଯାହାକି ଏକ ପତଳା ସୂତା ଦ୍ୱାରା ବନ୍ଧା ହୋଇଥିଲା ଏବଂ ସାମାନ୍ୟ ପବନରେ ତାହା ଛିଡ଼ିଯାଇ ମୋର ମସ୍ତିଷ୍କ ଦୁଇ ଫାଳ ହୋଇଯାଇଥାନ୍ତା। ମୁଁ ସେଇ ଭୟରେ ମୁଁ ଭୋଜନ କଲି ସତ, କିନ୍ତୁ ତାହାର ସ୍ୱାଦ ମୁଁ ବାରଣ କରିପାରିଲି ନାହିଁ। ଏକଥା ଶୁଣି ରାଜା ଜନକ ହସ୍ତ ଯୋଡ଼ି ମୁନିଙ୍କୁ କହିଲେ, ହେ ମୁନି, ମୁଁ ମୋର ଏଇଭଳି କାର୍ଯ୍ୟ ପାଇଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି, କିନ୍ତୁ ଆପଣଙ୍କ ସନ୍ଦେହ ଦୂର କରିବା ପାଇଁ ମୋର ଅନ୍ୟ କୌଣସି ରାସ୍ତା ନଥିଲା। ରାଜାଙ୍କ ଏଇଭଳି କଥାରେ ମୁନି କିଛି ବୁଝିପାରିଲେ ନାହିଁ। ଅବୁଝା ନୟନରେ ସେ ରାଜା ଜନକଙ୍କୁ ଚାହିଁଲେ। ରାଜା ଜନକ ମୁନିକୁ ବୁଝେଇବା ପାଇଁ କହିଲେ, ହେ ମୁନି, ଆପଣ ଯେମିତି ଖାଦ୍ୟ ଖାଇଲେ କିନ୍ତୁ ଖଣ୍ଡାକୁ ଦେଖି ତାର ସ୍ୱାଦକୁ ଅନୁଭବ କରିପାରିଲେ ନାହିଁ, ଠିକ୍ ସେଇଭଳି ମୁଁ ରାଜା ହୋଇ ମୋର କର୍ତ୍ତବ୍ୟ କରୁଛି, ଆଉ ଏଇ କର୍ତ୍ତବ୍ୟ ମୋ ପାଇଁ ଖଣ୍ଡା ସଦୃଶ୍ୟ। ଅର୍ଥାତ୍ ମୁଁ ରାଜଉଆସରେ ରହୁଛି, ସମସ୍ତ ରାଜକୀୟ କ୍ଷମତାର ଅଧିକାରୀ, ସମସ୍ତ ରାଜକୀୟ ପ୍ରାଚୁର୍ଯ୍ୟର ଅଧିକାରୀ ହୋଇଥିଲେ ମଧ୍ୟ ମୁଁ କେବେ ବି ଏହାକୁ ଉପଭୋଗ କରେ ନାହିଁ। ମୁଁ ଜଣେ ଋଷିଙ୍କ ଭଳି ହିଁ ଜୀବନଯାପନ କରେ ଏବଂ ରାଜାଙ୍କର କର୍ତ୍ତବ୍ୟ କରେ। ଏକଥା ଶୁଣି ମୁନି ଆଚମ୍ବିତ ହୋଇଗଲେ। ପ୍ରକୃତରେ ରାଜଶ୍ରୀ ଜନକ ଜଣେ ରାଜା ହେବା ସହିତ ଋଷି ମଧ୍ୟ, କାରଣ ସେ ରାଜକୀୟ କର୍ତ୍ତବ୍ୟ କରୁଛନ୍ତି ସତ, କିନ୍ତୁ ରାଜକୀୟ ମୋହମାୟାରେ ସେ ବୁଡ଼ି ରହି ଭଗବାନଙ୍କୁ ଡାକିବାରେ କେବେ ବି ବିଳମ୍ବ କରିନାହାନ୍ତି। ବନ୍ଧୁଗଣ, ଏଥିରୁ ଆମେ ଏହା ବୁଝିଲେ ଯେ ଆମେ ସଂସାରରେ ରହିବା ଏବଂ ସାଂସାରିକ କର୍ତ୍ତବ୍ୟ କରିବା ଉଚିତ, କିନ୍ତୁ ସାଂସାରିକ ମୋହମାୟାରେ ବୁଡ଼ି ରହି ଭଗବତ ଚିନ୍ତନଠୁ ବିରତ ରହିବା ଉଚିତ ନୁହେଁ। ଅର୍ଥାତ୍ ସମସ୍ତ ସାଂସାରିକ କାର୍ଯ୍ୟ କରି ଯେ ଭଗବାନଙ୍କୁ ଡାକେ, ସେ ହିଁ ପ୍ରକୃତରେ ସାଧୁ ଏବଂ ଭଗବାନ ତାକୁ ହିଁ ନିଜର ସାନ୍ନିଧ୍ୟ ଲାଭ କରାଇଥାନ୍ତି। ବନ୍ଧୁଗଣ, ଆଜିର